ବଡ଼ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ଗନ୍ଦିଆ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ଶ୍ରେଣୀ ଗୃହରେ ଅଣନିଶ୍ୱାସୀ ହେଲେ 6 ଜଣ ଛାତ୍ରୀ। ଅଧିକ ଗହଳି ଯୋଗୁଁ ଅଣନିଶ୍ୱାସୀ ହେବା ଯୋଗୁଁ ହୋଇଥିବା ଅଭିଯୋଗ ଆସି ପହଞ୍ଚୁଛି। 80 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଶ୍ରେଣୀଗୃହ ବଛାଯାଇଥିଲା। କିଛି ଦିନ ପୂର୍ବରୁ ମଧ୍ୟ ଘଟିଥିଲା ସମାନ ଘଟଣା। ସମସ୍ତ ଅସୁସ୍ଥ ଛାତ୍ରୀ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଥରେ କହି ରଖୁଛୁ, ଢେଙ୍କାନାଳ ଗନ୍ଦିଆରୁ ଏ ଖବର ଆସି ପହଞ୍ଚୁଛି। ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ଶ୍ରେଣୀଗୃହରେ ଅଣନିଶ୍ୱାସୀ ହେଲେ 6 ଛାତ୍ରୀ। ଅଧିକ ଗହଳି ଯୋଗୁଁ ଅଣନିଶ୍ୱାସୀ ହୋଇଥିବା ଅଭିଯୋଗ ହେଉଛି। 80 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଛୋଟ ଶ୍ରେଣୀଗୃହ ରହିଥିଲା। କିଛି ଦିନ ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା।
ଆମ କ୍ଲାସଟା ବହୁତ ଛୋଟ ହେଇଯାଉଛି, ତେଣୁକରି ଗ୍ୟାସ୍ ହେଇଯାଉଛି। ସବୁ ଛୁଆ ମାନେ ମେଡିକାଲ ଯାଉଛନ୍ତି। ପ୍ରାୟତଃ ଛୁଆ ଆଜି ସବୁ ମେଡିକାଲ ଯାଇଛନ୍ତି। ଗ୍ୟାସ୍ ହେଇଯାଉଛି, ନିଶ୍ୱାସ ପୁରା ନେଇ ହଉନି, ଛାତି ଫାତି କଣ ହେଇଯାଉଛି ଖାଲି। ନାଇଁ, ପାଠ ପଢିବା ପାଇଁ ସୁବିଧା ହଉଛି, କିନ୍ତୁ ଆମର ଯୋଉ ଗ୍ୟାସ୍ ହେଇଯାଉଛି ପୁରା ରୁମଟା, ତେଣୁକରି ଆମେ ନିଶ୍ୱାସ ପ୍ରଶ୍ୱାସ କିଛି ନେଇ ପାରୁନୁ।
ଆମର ପିଲାମାନଙ୍କର ଅଷ୍ଟମ ଶ୍ରେଣୀରେ 88 ଜଣ ପିଲାଙ୍କ ମଧ୍ୟରୁ 72 ଜଣ ପିଲା ଆସିଥିଲେ, ଉପସ୍ଥିତ ଥିଲେ। ପ୍ରଥମ ପିରିୟଡ଼ ପରେ ପରେ ହଠାତ୍ କିଛି ପିଲାଙ୍କର ଦେହ, ସେମାନେ କହିଲେ ଯେ ଆମକୁ ଅବାଗିଆ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି। ଆମେ ତାଙ୍କୁ ବାହାରକୁ ଆଣିଲୁ, କମନ ରୁମ୍ରେ ଦେଲୁ, ଭେଣ୍ଟିଲେସନ୍ ଦେଲୁ, ପଙ୍ଖା ତଳେ ବସେଇଲୁ, ପାଣି ପିଆଇଲୁ, ORS ଦେଲୁ। ଷ୍ଟିଲ୍ ଦେନ୍ ସେମାନେ ଡିସ୍କମ୍ଫର୍ଟ ଫିଲ୍ କଲାରୁ ତାଙ୍କୁ ଆମେ ହସ୍ପିଟାଲ ପଠେଇଲୁ।
ସେ ଅଜା ଘରେ ପଢ଼ୁଛନ୍ତି ନା, ମୁଁ ରହୁଛି ଅନୁଗୁଳରେ, ସେ ଅଜା ଘରେ ପଢ଼ୁଛନ୍ତି। ମୁଁ ଏବେ 2 ଦିନ ତଳେ ଝିଅର ଦେହ ଅସୁସ୍ଥ ଥିବାରୁ ମୋତେ ସ୍କୁଲରେ ଫୋନ୍ କଲା ଘରକୁ, କହିଲା ଆପଣଙ୍କ ଝିଅ ଅସୁସ୍ଥ ଅଛନ୍ତି ସାର୍, ଆପଣ ଟିକେ ଘରକୁ ଆସନ୍ତୁ ମେଡ଼ିକାଲ ଟିକେ। ମୁଁ ଲାଗେ କେଉଁ ମେଡ଼ିକାଲ? ବରପଦା। ସାର୍ ନିଜେ ମୋ ଝିଅକୁ ନିଜେ ଧରିକି ଆସିଥିଲେ, ତାଙ୍କ ଟ୍ରିଟମେଣ୍ଟ କରିଥିଲେ। ମାସେ ବେଳକୁ ଝିଅର ସାଲାଇନ୍ ଲାଗିଥିଲା।
ଆମର ସେ ପାଖ ସ୍କୁଲର କିଛି ଛାତ୍ରୀମାନେ ତାଙ୍କର ବ୍ଲଡ଼ ପ୍ରେସର କିଛି ଲୋ ହେଇଯାଇଥିଲା, ହେଲା, ସେଥିପାଇଁ ସେମାନେ ଏଠି ଆସିଥିଲେ। ସେମାନଙ୍କର ଆମେ ଟ୍ରିଟମେଣ୍ଟ କଲୁ, ଦେଖିଲୁ କ'ଣ ତାଙ୍କର ଅସୁବିଧା ଅଛି। ସମସ୍ତଙ୍କର ବ୍ଲଡ଼ ପ୍ରେସର ଅଳ୍ପ ଲୋ ଥିଲା, ସମସ୍ତେ ସକାଳୁ ଖାଇବା ପିଇବା କରିଥିଲେ, ହେଲା। ସେଟା ହେବାର କାରଣ ମୁଁ କହିଲି, ସେଟା ମାସ୍ ହିଷ୍ଟ୍ରିଆର ସିମ୍ପଟମ୍ଟା। ମାସ୍ ହିଷ୍ଟ୍ରିଆ ଜିନିଷଟା ହେଉଛି କି ଆମେ ଜଣେ ଦେଖ
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆଶିଷ ରଞ୍ଜନ ଶତପଥୀ, ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ। ଆଶିଷ, ବର୍ତ୍ତମାନ ସମୟରେ ସେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସମସ୍ତ ଛାତ୍ରୀଙ୍କର?
ବର୍ତ୍ତମାନ ସମସ୍ତ ଯୋଉ 6 ଜଣ ଛାତ୍ରୀ ଗୁରୁତର ହେଇଛନ୍ତି ଅଣନିଶ୍ୱାସୀ ହେଇ, ସେମାନଙ୍କୁ ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ସେଠାରେ ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କର ସାଲାଇନ ଇଞ୍ଜେକ୍ସନ ସବୁ ଲାଗିବା ପରେ ବର୍ତ୍ତମାନ ଚିକିତ୍ସା ପରେ ବର୍ତ୍ତମାନ ସାମାନ୍ୟ ସୁଧାର ତାଙ୍କର ଆସୁଛି ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ। ଏବଂ ଏପଟେ ବଡ କଥା ହଉଛି ଯେ ପ୍ରଧାନ ଶିକ୍ଷକଙ୍କ ସମେତ ସ୍କୁଲର ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନେ ଆଣିଛନ୍ତି ଗୋଟେ ଗୁରୁତର ଅଭିଯୋଗ ଯେ ଯୋଉ ଗନ୍ଦିଆ ଉଚ୍ଚ ବିଦ୍ୟାଳୟ ରହିଛି, ସେଠି ଅଷ୍ଟମ ଶ୍ରେଣୀର ବିଶେଷ କରି ଯୋଉ ଛାତ୍ରଛାତ୍ରୀ ମାନେ ସେଠି ରହୁଛନ୍ତି, ସେ କ୍ଲାସର ଷ୍ଟ୍ରେନ୍ଥ ବର୍ତ୍ତମାନ ରହିଛି ମାତ୍ର 88 ଜଣ ଏବଂ ଆଜି ସ୍କୁଲ ଆସିଥିଲେ ପାଖାପାଖି 72 ଜଣ ଛାତ୍ରଛାତ୍ରୀ। କିନ୍ତୁ ସେ ରୁମର ଯୋଉ କାପାସିଟି ରହିଛି, ଗୋଟେ ଛୋଟ ରୁମ୍ ଏବଂ ସେଠି ଭେଣ୍ଟିଲେସନର ସୁବିଧା ନାହିଁ, ଚାରିପଟେ ପବନ ଯିବା ଆସିବା କରୁନାହିଁ। ସେଥିପାଇଁ ବିଭିନ୍ନ ସମୟରେ ସେଠି ଛାତ୍ରଛାତ୍ରୀ ମାନେ ଅଣନିଶ୍ୱାସୀ ହେଇ ପଡୁଛନ୍ତି ପାଠ ପଢିବା ସମୟରେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ବିଗିଡି ଯାଉଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। 2 ଦିନ ତଳେ ମଧ୍ୟ ସେଇ ସମାନ ଘଟଣା।
ଆଶିଷ, ଏହି ସମାନ କଥା ଏହା ପୂର୍ବରୁ ଜଣେ ଅଭିଭାବକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେଇ ଛୋଟ ଶ୍ରେଣୀଗୃହରେ 80ରୁ ଅଧିକ କାହିଁକି ପିଲାମାନଙ୍କୁ ବସାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେଠି ପର୍ଯ୍ୟାପ୍ତ ପରିମାଣ ଶ୍ରେଣୀ ଗୃହ ନାହିଁ, ତ ସେଥିପାଇଁ ବାଧ୍ୟ ହୋଇ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସେଇ ଗୋଟିଏ ଛୋଟ ରୁମ୍ ଭିତରେ ବସାଯାଉଛି ଏବଂ ଆବଶ୍ୟକତା ଠାରୁ ଅଧିକ ପିଲା ଯେତେବେଳେ ସେଠି ଭର୍ତ୍ତି ହଉଛନ୍ତି, ପାଠ ପଢୁଛନ୍ତି ସେଇ ଶ୍ରେଣୀ ଗୃହ ଭିତରେ ବସି, ଫଳରେ ସେମାନେ ଅଣନିଶ୍ୱାସୀ ହେଇ ପଡୁଛନ୍ତି, ଶ୍ୱାସରୁଦ୍ଧ ହୋଇ, ଯେହେତୁ ଭେଣ୍ଟିଲେସନ ସୁବିଧା ନାହିଁ, ଏଭଳି ପରିସ୍ଥିତି ଉପୁଜୁଛି। ପ୍ରଧାନ ଶିକ୍ଷକ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ଆମେ ଏନେଇ ଶିକ୍ଷା ବିଭାଗକୁ ଉପରିସ୍ଥ ଅଧିକାରୀ ମାନଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ଏ ବାବଦରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଫଳରେ ବାଧ୍ୟ ହେଇକିନା ପିଲା ଆଡମିସନ ନେଉଛନ୍ତି ଆବଶ୍ୟକତା ଠାରୁ ଅଧିକ, ଯେତେବେଳେ କି 40ରୁ 50 ମ୍ୟାକ୍ସିମମ୍ ପିଲା ସେଠି ବସିବା କଥା ସେଇ ଶ୍ରେଣୀ ଗୃହରେ, କିନ୍ତୁ ତାଠାରୁ ଅଧିକ ଯେତେବେଳେ ପିଲା ବଢି ଯାଉଛନ୍ତି, 20-30 ଅଧିକା ପିଲା ବସୁଛନ୍ତି, ଏଭଳି ସମସ୍ୟା ଉପୁଜୁଛି ଏବଂ ଭେଣ୍ଟିଲେସନ ସୁବିଧା ନଥିବାରୁ, ଛୋଟ ଶ୍ରେଣୀ ଗୃହ ହୋଇଥିବାରୁ ପିଲାମାନେ ଅଣନିଶ୍ୱାସୀ ହେଇ ପଡୁଛନ୍ତି ଏବଂ ସେମାନେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଉଛି। ଆଜି ମଧ୍ୟ ସେଇ ସମାନ ଘଟଣା ଘଟିଛି ଏବଂ ସେମାନଙ୍କର ଯେତେବେଳେ ଗୁରୁତର ହେଇପଡ଼ିଲେ ଅଣନିଶ୍ୱାସୀ ହେଇ, ସେମାନଙ୍କର ପଲ୍ସ ରେଟ୍ ବଢି ଯାଇଥିଲା, ବିପି କମି ଯାଇଥିଲା, ସେମାନେ ଦୁର୍ବଳ ଅନୁଭବ କରୁଥିଲେ। ତ ଏଭଳି ଗୋଟେ
ନିହାତି ଭାବରେ ଦୁର୍ବଳ ଅନୁଭବ କରୁଥିଲେ ଏବଂ ବ୍ଲଡ ପ୍ରେସର ମଧ୍ୟ କମି ଯାଇଥିବା ନେଇ ମଧ୍ୟ ଡାକ୍ତର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ସେମାନେ ସୁସ୍ଥ ହୋଇଯିବେ ଏବଂ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତା ଉପରେ ନଜର ରଖିବା ଦରକାର କରି ଯେ କାହିଁକି ଶ୍ରେଣୀଗୃହ ଭିତରେ ଏତେ ପିଲାଙ୍କୁ ବସାଯାଉଛି, ଯାହା ପାଇଁ ବାରମ୍ବାର ଏଭଳି ଏକ ଘଟଣା ଘଟୁଛି। ବହୁତ ଧନ୍ୟବାଦ, ମୋ ସହିତ ଆଶିଷ ରଞ୍ଜନ ଶତପଥୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।
ମ୍ୟାଡ଼ାମ ଓହ୍ଲଉନାହାନ୍ତି, ମ୍ୟାଡ଼ାମ ଓହ୍ଲାନ୍ତୁ।